ବର୍ଷରେ ବର୍ତ୍ତମାନ ହିନ୍ଦୁ ଧର୍ମ ଅପେକ୍ଷା ବିଭିନ୍ନ ଧର୍ମର ପ୍ରଚାର ପ୍ରସାର ପାଇଁ ଓ ଧର୍ମ ପରିବର୍ତ୍ତନ କରିବା ପାଇଁ ଗୁପ୍ତ ସୂତ୍ରରୁ ପଇସାର ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରିବା ପାଇଁ କିଛି ଅସାଧୁ ଲୋକ ଦେଖିବାକୁ ମିଳିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ସିଙ୍ଗିଜୁବା ପଞ୍ଚାୟତରେ ଥିବା ଘାଟି ଜାମପାଳିଠାରେ କିଛି ଅସାଧୁ ବ୍ୟକ୍ତି ଜବରଦସ୍ତ ହିନ୍ଦୁ ଧର୍ମରେ ଥିବା କିଛି ଗରିବ ଲୋକଙ୍କୁ ପଇସାର ପ୍ରଲୋଭନ ଦେଖାଇ ଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରିବା ପାଇଁ ଜାମପାଳିକୁ ଆସିଥିଲେ, ଯାହାକୁ ସୁବର୍ଣ୍ଣପୁର ଜିଲ୍ଲାର ବଜରଙ୍ଗ ଦଳର କର୍ମୀମାନେ ଆସି ଫାଣ୍ଡୁର କରିବା ସହ ତାଙ୍କୁ ଗଙ୍ଗା ଜଳ ସହ ଗୋବର ଛିଞ୍ଚି ପୁଣି ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରିବା ସହ ଥାନାରେ ଅଭିଯୁକ୍ତ ମଧ୍ୟ କରିଥିଲେ। ଅଭିଯୁକ୍ତ ଗୋବିନ୍ଦ ମୁଣ୍ଡାଙ୍କ ନାମରେ ଫୋନ୍ ମାଧ୍ୟମରେ ଥାନା ଅଧିକାରୀଙ୍କୁ ଫୋନ୍ କରିଥିଲେ। ସେଠାରୁ ଗୋଟିଏ ବାଇକ୍ ଏବଂ ବାଇବେଲ ପୁସ୍ତକ ସହ କିଛି ବାଦ୍ୟ ସାମଗ୍ରୀ ଏବଂ ବ୍ୟାନର ଜବତ କରାଯାଇଛି।
ମୋର୍ ଦାଦା ଗୋଟେ ଜହ ପାଗଲ ହେଇଯାଇଥିଲା ଯେ ଗାଁ ସବେ ଜାନିଛନ୍ ଯେ ପାଗଲ ହେଇଥିଲା, ଜହ ଗୁନିଆ ବି ଦେଖାନୁ ଯେ ଭଲ୍ ନାଇଁ ହେଲା। ବେଲେ ଆମେ ଗଲୁ ନିଜେ ଆର୍ ହେନା ପ୍ରାର୍ଥନା କଲୁ, ଆର୍ ଆମେ ଆଜି ଫେର୍ ନିଜେ କରୁଥିନୁ ଆଜ୍ଞା ପ୍ରାର୍ଥନା। ବେଲେ ଆମକେ କିଏ କିଏ ଜାନିଥିଲେ ଯେ ଫେର୍ ଆଜ୍ଞା ନାଇଁ କହିଲେ, ବେଲେ ଆମେ ନାଇଁ ଜାନୁ ଏନ୍ତା କରସନ୍ ବୋଲିକରି କହିନୁ। ଆର୍ ଫେର୍ ଆମେ ହେଟା ପ୍ରାର୍ଥନା କଲୁ ବେଲେ ମୋର୍ ଭାଇ ଫେର୍ ଭଲ୍ ହେଇଥିଲା। ଫେର୍ ଏଛେନ୍ ଭଉଣୀ ଗୋଟେ ମୋର୍ ବାହାରେ ଉପରେ ଥିଲା, ହେ ଫେର୍ ଭଲ୍ ହେଇଥିଲା ଯେ ଆଜି ଆମେ ପ୍ରାର୍ଥନା କରିଥିନୁ ବେଲେ ଏ ଗାଁ ଲୋକମାନେ ଯାଇଥିଲେ ଯେ କେହି ନାଇଁ କହିଲେ ଆଜ୍ଞା। ହେଥିର୍ କାଜେ ଆମେ ଆଜି ଭୁଲ ହେଇଗଲା ଆର୍ ମୁଇଁ କେବେ ଫେର୍ ଆମେ ଏନ୍ତା କରିମୁ ଆଜ୍ଞା, ତମେ ମାଫ କର।
ଧର୍ମ ପରିବର୍ତ୍ତନ କଲେ କ'ଣ ପାଗଳାମି ଭଲ ହୋଇଯାଏ କି?
ସୋନପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତୁମ ନାଁ କାଣା?